ପୁଣି ଲେଉଟିଲା ଏମ୍ଏସ୍ପି ପଲିଟିକ୍ସ। ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣା ଦେବାକୁ କେନ୍ଦ୍ର ବଜେଟ୍ରେ ଘୋଷଣା ପରେ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେଡି। ବାରମ୍ବାର ଦାବି ପରେ ଧାନର ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ର 4 ବର୍ଷ ଚୁପ୍ ରହିବା ପରେ ବର୍ତ୍ତମାନର ଘୋଷଣା କେବଳ ନିର୍ବାଚନୀ ଜୁମଲା ବୋଲି କହିଛି ଦଳ। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ଏହି ଘୋଷଣାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛି।
सरकार ने आगामी खरीफ की सभी अधिघोषित फसलों का न्यूनतम समर्थन मूल्य उत्पादन लागत से कम से कम 1.5 गुना करने का फैसला ले लिया है।
ବଢ଼ିବ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ ଉତ୍ପାଦନ ପାଇଁ ଯେତିକି ଖର୍ଚ୍ଚ ହେଉଛି, ଚାଷୀ ପାଇବ ତାର ଦେଢ଼ ଗୁଣା ଦର। ତେବେ ବଜେଟ୍ର ଏହି ଘୋଷଣା ଅନୁସାରେ କେତେ ଫାଇଦା ପାଇବେ ଆମ ରାଜ୍ୟର ଚାଷୀ? ରାଜ୍ୟ ସରକାରଙ୍କର ହିସାବ ଅନୁସାରେ ଗୋଟିଏ କ୍ୱିଣ୍ଟାଲ ଧାନ ଉତ୍ପାଦନ ପାଇଁ ଆମ ରାଜ୍ୟର ଚାଷୀ 2344 ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ କେନ୍ଦ୍ର ଏହି ହିସାବକୁ ଗ୍ରହଣ କରୁନାହିଁ। କେନ୍ଦ୍ରର ହିସାବ ହେଉଛି ରାଜ୍ୟର ଚାଷୀଙ୍କ ଖର୍ଚ୍ଚ କ୍ୱିଣ୍ଟାଲ ପିଛା 1327 ଟଙ୍କା। ଏ ହେଉଛି Commission for Agriculture Cost and Price ସିଏସିପିର 2017-18 ଖରିଫ ବର୍ଷ ପାଇଁ ରିପୋର୍ଟ। ଏନେଇ ସରକାରୀ ଉପମୁଖ୍ୟ ସଚେତକଙ୍କୁ ମଧ୍ୟ ଅବଗତ କରିଥିଲା କେନ୍ଦ୍ର। ପଞ୍ଜାବ, ଛତିଶଗଡ଼ ପରି 12ଟି ରାଜ୍ୟର ଉତ୍ପାଦନ ଖର୍ଚ୍ଚ ଓଡ଼ିଶାଠାରୁ କମ୍ ରହିଛି। ଆଉ ଜାତୀୟ ଆଭରେଜ ହେଉଛି କ୍ୱିଣ୍ଟାଲ ପିଛା 1117 ଟଙ୍କା। ଯଦି 1327କୁ ମାପଦଣ୍ଡ ଧରାଯାଏ, ତେବେ ଓଡ଼ିଶା ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା ମିଳିବ 1993 ଟଙ୍କା। ଆଉ ଯଦି ଜାତୀୟ ଆଭରେଜରେ ହିସାବ ହୁଏ, ତେବେ 1675 ଟଙ୍କା ମିଳିବ। ଏବେ ମିଳୁଛି କ୍ୱିଣ୍ଟାଲ ପିଛା 1550 ଟଙ୍କା। ରାଜ୍ୟ ସରକାର କିନ୍ତୁ 2930 ଟଙ୍କା ଦେବାକୁ ଯୁକ୍ତି ବାଢ଼ୁଛନ୍ତି।
ଚାଷୀଙ୍କୁ ବିଶେଷ ଭାବରେ ନିରାଶ କରିଛି ଏବଂ ଯେଉଁ ଦେଢ଼ଗୁଣା ଖରିଫ ଫସଲ ପାଇଁ ଦିଆଯିବାର ଯେଉଁ ଘୋଷଣା ହେଇଛି, ଏଇଟା ଗୋଟେ ନାରାବାଜ ଯେ କେମିତି ଦେଢ଼ଗୁଣା ଦିଆଯିବ ତା ପାଇଁ କୌଣସି ରୋଡ଼ମ୍ୟାପ୍ ନାହିଁ, ତା ପାଇଁ ବଜେଟ୍ରେ ଏଲୋକେସନ୍ ନାହିଁ, ତା ପାଇଁ କର୍ପସ୍ ଫଣ୍ଡ କିଛି ତିଆରି ହେଇନାହିଁ।
ଏପଟେ ଏମ୍ଏସ୍ପି ଦେଢ଼ଗୁଣା ପାଇଁ ଦାବି କରି ଆସୁଥିବା ରାଜ୍ୟ ସରକାର ଘୋଷଣାକୁ ସ୍ୱାଗତ କରିଥିଲେ ବି ଦର ନିର୍ଦ୍ଧାରଣକୁ ନେଇ ସନ୍ଦିହାନ ଅଛନ୍ତି। ବିଜେଡି କହିଛି, 4 ବର୍ଷ ଧରି ଚୁପ୍ ଥିବା କେନ୍ଦ୍ର ଏବେ ନିର୍ବାଚନକୁ ଆଖିରେ ରଖି ଭଣ୍ଡଉଛି। ବିରୋଧୀ ଦଳ ନେତା ମଧ୍ୟ କେନ୍ଦ୍ରର ଘୋଷଣା ଓ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ବିଜେପି ଏହାର ଜବାବ ରଖିଛି।
ଯାହା ନହେଲା ବାଳକାଳେ ତାକି ହେବ ପାକିଲା ବେଳେ। ଯେଉଁଟା ଆପଣ ଆରମ୍ଭରୁ ଆସି କରିପାରିଥାନ୍ତେ, 2014 ହେଉ ବା 15 ମସିହା ବଜେଟ୍ରେ କରିପାରିଥାନ୍ତେ ବା 16 ମସିହା ବଜେଟ୍ରେ କରିପାରିଥାନ୍ତେ, 18-19 ବଜେଟ୍ କରିବାର ଯଥାର୍ଥ ତାମାନେ କେବଳ ନିର୍ବାଚନକୁ ଆଖି ଆଗରେ ରଖିକି। ତେଣୁ ଯଦି ଆପଣ ଆଣିଛନ୍ତି ବିଳମ୍ବରେ ସ୍ୱାଗତ, କିନ୍ତୁ କିଭଳି ଭାବରେ କରିବେ ସ୍ପଷ୍ଟୀକରଣ ଦେବାର ଏକାନ୍ତ ଆବଶ୍ୟକତା ଅଛି।
ଯେ ଏ ବି ଆଉ ଗୋଟେ 2018 ମସିହାର ଜୁମଲା, ଭାରତବାସୀକୁ ପ୍ରତାରିତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏଭଳି ବ୍ୟବସ୍ଥା ଆମେ କରିଛୁ ବଜେଟ୍ରେ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଚାଷୀ ୟା ଦ୍ୱାରା ଲାଭବାନ ହେବ ନାହିଁ।
ଦେଖନ୍ତୁ, ସଂଶୟାତ୍ମା ବିନଶ୍ୟତି ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି। ତେଣୁ ତ ସମସ୍ତେ ପରସ୍ପରକୁ ସନ୍ଦେହ କରୁଛନ୍ତି। ଆଜିର ପ୍ରଚଳିତ ମଜୁରୀ ଦର ଏସବୁକୁ ବିଚାରକୁ ନେଇକି ଉତ୍ପାଦନ ଖର୍ଚ୍ଚ ଗୋଟେ ସରକାର କରନ୍ତି। ଇଏ ତାକୁ ସନ୍ଦେହ କରିବେ କାହିଁକିନା ସେମାନେ ନିଜେ ସନ୍ଦେହାସ୍ପଦ ଚରିତ୍ର।
ଏବେ ଅପେକ୍ଷା କେଉଁ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଦେଢ଼ଗୁଣ କରୁଛି କେନ୍ଦ୍ର ଓ ରାଜ୍ୟର ଚାଷୀ ଏହାଦ୍ୱାରା କେତେ ଲାଭବାନ ହେଉଛନ୍ତି। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।